ବିଜେପିରେ ଫାଟ, ବିଧାୟକ ପ୍ରାର୍ଥୀଙ୍କୁ ତୀବ୍ର ବିରୋଧ। ବହୁ ସଂଖ୍ୟାରେ ବିଜେପି କର୍ମୀ ଆଜି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କେରାଣ୍ଡା ଟାଙ୍ଗି ଗ୍ରାମ ପଞ୍ଚାୟତ ବରକନ୍ୟାଠାରେ ମହାମେଳି କରିବା ସହ ବିଜେପି ବିଧାୟକ ଟିକେଟ୍ ହାତେଇଥିବା ତାପସ ରଞ୍ଜନ ମାର୍ଥାଙ୍କୁ ବିରୋଧ କରିଥିଲେ ଏବଂ ସମ୍ବିତ ହଟାଓ ରଣପୁର ବଞ୍ଚାଅ ନାରାବାଜି ଦେଇଥିଲେ। ଟିକେଟ୍ ଆଶା କରିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ନ ମିଳିବାରୁ ଏବେ ବିଜେପି ଘରର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲେଣି। ଦଳୀୟ ବିଧାୟକ ପ୍ରାର୍ଥୀ ତାପସ ରଞ୍ଜନ ମାର୍ଥାଙ୍କୁ ବିରୋଧ କରି ପ୍ରାର୍ଥୀ ବଦଳାନ୍ତୁ ବୋଲି ଟିକେଟ୍ ଆଶାଇଥିବା ପୂର୍ବତନ ବିଧାୟିକା ସୁରମା ପାଢ଼ୀଙ୍କ ସମର୍ଥକମାନେ ଦାବି କରିଛନ୍ତି ଏବଂ କେଉଁ ଆଧାରରେ ତାପସଙ୍କୁ ଟିକେଟ୍ ଦିଆଯାଇଛି ବୋଲି ସ୍ଥାନୀୟ ନେତାମାନେ ପ୍ରଶ୍ନ କରିଛନ୍ତି। ଦଳ ପ୍ରାର୍ଥୀ ନ ବଦଳିଲେ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଦଳ ତାପସ ରଞ୍ଜନ ମାର୍ଥାଙ୍କୁ ଟିକେଟ୍ ଦେବାବେଳେ ସୁରମା ଗୋଷ୍ଠୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆହୁରି କହିଛନ୍ତି, ଦଳ ପୁନଃ ବିଚାର କରି ନିଜର ଆଭିମୁଖ୍ୟ ଏବଂ ପ୍ରାର୍ଥୀ ନ ବଦଳାଇଲେ ଆମେ ସ୍ୱାଧୀନରେ ଭୋଟ ଦେବୁ, ବିଜେପି ଦଳକୁ କୁପ୍ରଭାବ ପକାଇବୁ ବୋଲି ଧମକ ଦେଇଛନ୍ତି। ବିଜେପିରେ ଦୀର୍ଘ ଦିନ ହେଲା କାମ କରୁଥିବା ଅଭିଜ୍ଞ ଓ ଦକ୍ଷତାପୂର୍ଣ୍ଣ ନେତ୍ରୀଙ୍କୁ ସାଂଗଠନିକ କାର୍ଯ୍ୟଠାରୁ ଦୂରେଇ ରଖି ସମ୍ବିତ ପାତ୍ର ନିଜ ପତିଆରା ଜାହିର କରିବାରେ ଲାଗିଛନ୍ତି ଏବଂ କିଛି କୁଚକ୍ରୀମାନଙ୍କୁ ଧରି ବିଜେପି ଦଳକୁ ବୁଡ଼ାଇବେ ବୋଲି କର୍ମୀମାନେ କାଳେ କଥାବାର୍ତ୍ତା ହେଉଛନ୍ତି।
ଆଜି ଆମର ଏଠି ଯେଉଁ ବୈଠକ ହେଇଥିଲା, ଆମର କର୍ମୀ ମହଲରେ ବେଶୀ ଅସନ୍ତୋଷ ଜାହିର ହେଇଛି ଏଇଥିପାଇଁ, ଯେଉଁଟାକି ସୁରମା ପାଢ଼ୀଙ୍କୁ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରାର୍ଥୀତ୍ୱକୁ କାଟି ଦେଇଛନ୍ତି ଏବଂ ଏଠି ତାପସ ମାର୍ଥାଙ୍କୁ ସେ ପ୍ରାର୍ଥୀତ୍ୱ ଦେଇଛନ୍ତି, ସେଥିପାଇଁ ଆମେ ଆଜି ଘୋର ବିରୋଧ କରୁଛୁ। ଯିଏ ଏ ମାଟି ରଣପୁର ସହିତ ଜଡ଼ିତ, ରଣପୁରର ସେବା ହାରିଗଲେ ମଧ୍ୟ ପ୍ରତି ଘର ଘରର ସେବା ଯିଏ ଯୋଗାଇ ଆସେ, ତାକୁ କ'ଣ ଉଦ୍ଦେଶ୍ୟମୂଳକ ଭାବେ କାହିଁକି କଟାଯାଇଛି? ସେଥିପାଇଁ ଆଜି ଆମର ଏଇ କର୍ମୀ ଭାଇମାନଙ୍କର ପ୍ରତିବାଦ ସଭା। ତାଙ୍କୁ ଯଦି ପୁନର୍ବାର ଟିକେଟ୍ ଏଠି ଦିଆ ନଯାଏ, ଜନ ଅସନ୍ତୋଷ ବଢ଼ିବା ସହିତ ଏବଂ ଏଠି ମଧ୍ୟ ଆମେ କୌଣସି ନେତାଙ୍କୁ ଏ ଭିତରେ ପୂରେଇ ଦେବୁ ନାହିଁ, ସେ ନିଷ୍ପତ୍ତି ଆଜି ଆମେ ଏଠି ନେଇଛୁ।
ସୁରମା ପାଢ଼ୀଙ୍କ ଟିକେଟ୍ ଆଉଥରେ ପାଇବେ ବୋଲି ଆପଣଙ୍କ
ପାଇବ ଆମେ ଦୃଢ଼ ବିଶ୍ୱାସ। ଯିଏ କାମ କରିଛି ସେ ଫଳ ପାଇବା ପାଇଁ ଆଶା ଏବଂ ତାଙ୍କ ସହିତ ଆମେ ଅଛୁ। ଆମର ମଧ୍ୟ ଆଜି କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କୁ ଏଇଠୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ୟାଙ୍କର ତାପସ ତାଙ୍କର ଟିକେଟକୁ କାଟି ସୁରାମ ପାଢ଼ୀକି ଦିଆଯିବା ପାଇଁ ଆଜି ଆମର ଏଠି ଦାବି।
ସୁରମା ବାବୁ କିଏ ଟିକେଟ୍ କାଟିଥିଲେ ଆପଣଙ୍କ?
ସୁରମା ପାଢ଼ୀ ସମ୍ବିତ ପାତ୍ରର ଟିକେଟ ଉପରେ ବହୁତ ଆଞ୍ଚ ଲଗେଇଛନ୍ତି ବୋଲି ଆମର ପ୍ରତିବାଦ ଆସୁଛି ଲୋକଙ୍କ ମୁହଁରୁ।
ଏନେଇ ଦଳରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଏଠି ପରିଲକ୍ଷିତ ହେଉଛି, ସୁରମା ପାଢ଼ୀ ଏବଂ ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଗୋଷ୍ଠୀ କନ୍ଦଳରେ ବଳି ପଡ଼ିଯିବେ ତାପସ ମାର୍ଥା ବୋଲି ଗୁଜବ ହେଉଛି। ଏହି ବୈଠକରେ ରଣପୁର ଏନ୍ଏସି ମଣ୍ଡଳ ସଭାପତି ଶ୍ୟାମସୁନ୍ଦର ସାହୁ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ପ୍ରଶାନ୍ତ କୁମାର ନାୟକ ପ୍ରମୁଖଙ୍କ ସମେତ ବହୁ ବିଜେପି କର୍ମୀ ଓ ସୁରମା ପ୍ରେମୀ ଉପସ୍ଥିତ ଥିଲେ।
ଆମର ଏଇଠି ଯେଉଁ ଟିକେଟ୍ ବଣ୍ଟା କାର୍ଯ୍ୟକ୍ରମ ହେଲା, ଆମର ଯେଉଁ କର୍ମୀ, ଯେଉଁ ଭାଇ ଆମର ଏଠି ଅଛନ୍ତି, ବିଜେପିରୁ ପାଇଛନ୍ତି ଟିକେଟ୍, ସେ ସମ୍ପୂର୍ଣ୍ଣ ଅଯୋଗ୍ୟ। କିନ୍ତୁ ସୁରମା ପାଢ଼ୀ ଯେହେତୁ ଏଠାରେ ସଂଗଠନ 25 ବର୍ଷ ହେଲା ଏଠି ସଂଗଠନ କରିଆସିଛନ୍ତି ରଣପୁର ମାଟିରେ।
ଆଜି ଏଇ ଯେଉଁ ସଭା ଯେଉଁ ଏଇଠି ଚାଲିଛି, ଗୋଟେ ଜନ ଅସନ୍ତୋଷ ସଭା। କାହିଁକି ଯାହା ରଣପୁର ଜନମାନସର ନେତ୍ରୀ, ବିଜେପିର ଜନମାନସର ନେତ୍ରୀ ହେଉଛି ସୁରମା ପାଢ଼ୀ। ଦୀର୍ଘ 25 ବର୍ଷ ହେଲା ସେଇ ମାଟି ସହିତ ସଂଶ୍ଳିଷ୍ଟ, ପାର୍ଟି ସହିତ ସଂଶ୍ଳିଷ୍ଟ। ଥରେ ଜିଣିକି ଯାଇଥିଲା ଆଉ ତିନି ଥର ଦୁର୍ଭାଗ୍ୟରୁ ସେ ହାରିଛି। କିନ୍ତୁ ସେ ସମସ୍ତଙ୍କ ଘରେ ପାଣି ପବନ ସହିତ ସେ ଜଡ଼ିତ। ତା ଭଳି ପ୍ରାର୍ଥୀ ଯାହାକୁ ଦିଆହେଇଛି, ପ୍ରାର୍ଥୀ ଦିଆହେଇଛି, ସେ ପ୍ରାର୍ଥୀ ତାର 10 ଗୁଣ ଭାଗରୁ ଭାଗକୁ ସମାନ ନୁହନ୍ତି। ଆଉ ସେ ଏଇଥର ନିଶ୍ଚୟ ଜିଣିବା କଥା। ଯାହାକୁ ନ ଦିଆହେଉଛି ମାନେ ପୁଣି ଫେରେ ପୂର୍ବ ଭଳି ଯେମିତି ରଣପୁରବାସୀମାନେ ସମସ୍ତେ ହାରିକି ଯେମିତି ରହିଥିଲେ, ସେମିତି ହାରିକି ରହିବେ। ସେଇ ସ୍ୱାଦଟାକୁ ଚାଖିବାକୁ ତାଙ୍କର ଥିଲା ଆଶା, ସେଇଟା ଆଉ ପାଇବେ ନାହିଁ।
କିନ୍ତୁ ଏହାପରେ ବିଜେପି ଜିଲ୍ଲା ସଭାପତି ତଥା ରଣପୁର ବିଧାୟକ ପ୍ରାର୍ଥୀ ତାପସ ମାର୍ଥା କୌଣସି ମନ୍ତବ୍ୟ ଦେଲେ ନାହିଁ।
ନାଇଁ, ସେମିତି କିଛି ବିରୋଧ ନାହିଁ। ଦଳ ମୋତେ ଯାହା ଦାୟିତ୍ୱ ଦେଇଛି, ଦଳ ମୋ ଉପରେ ଯାହା ଆସ୍ଥା ପ୍ରକଟ କରିଛି, ମୁଁ ତାକୁ ତୁଲେଇବାକୁ ଚେଷ୍ଟା କରୁଛି। ଆଜି ଯାହା ବି ମୁଁ ସଫଳତା ପାଇଛି, ଏହା ମୋର ପୂର୍ବତନ ମନ୍ତ୍ରୀ, ମୋର ନେତ୍ରୀ ସୁରମା ପାଢ଼ୀଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଛି। ମୁଁ ଧନ୍ୟବାଦ ଦେବି ମୋର ନେତା ସମ୍ବିତ ପାତ୍ରଙ୍କୁ ଏବଂ ଓଡ଼ିଶାର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ। ସେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଏଇ ରଣପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବାକୁ ସୁଯୋଗ ଦେଇଥିବାରୁ।
ରଣପୁରରୁ ଅସିତ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।